ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସରକାର ଆମର ନିଷ୍ପତ୍ତି ନେଇଥିଲେ ଯେ ଆମ ରାଜ୍ୟ ସଂଗ୍ରହାଳୟରେ ଗାନ୍ଧୀ ସ୍ମୃତି ଭବନ ନାଁରେ ଗୋଟେ ଅଡିଟୋରିୟମଟେ ହବ, ସେଥିରେ ଆମର ଓଡ଼ିଶାର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିବ। ଭଲ କଥା, ଆମ ପାଇଁ ବି ଏଇଟା ଖୁସିର କଥା। ହେଲେ ପୁରୁଣା ବର୍ଷ ଯାଇକି ନୂଆ ବର୍ଷ ହବାକୁ ହେଲାଣି, କାମ କାହିଁ? ଏଇ କଥା କହିଲେ ମତେ ସେମାନେ କହିବେ, ତୋର କିଛି କାମ ଧନ୍ଦା ନାହିଁ କିରେ, ତୁ କଣ ସମସ୍ତଙ୍କର ଦୋଷ ବାଛୁଛୁ?
କାହାର ଦୋଷ ବାଛୁଛୁ କିରେ?
ଏଇଟା ଆଉ ହଜିଲା ବଳଦ ଖୋଜିଲା ଠେଇଁ।
କଣ? କାଇଁ ମତେ କାଇଁ ଖୋଜୁଥିଲୁ?
ନାଇଁ, ମୋ ମନକୁ ଗୁଡ଼ାଏ ପ୍ରଶ୍ନ ଆନ୍ଦୋଳିତ କରୁଛି, ସେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୁଁ ତମକୁ ଖୋଜୁଛି।
କଣ ଏଇ ଛକରେ ଠିଆ ହେଇକି ଖୋଜୁଛୁ?
ନା, ମୁଁ ଜାଣିଛି ଭାଇ ତ ଆମର ଏଇ ବାଟ ଦେଇକି ଯିବେ, ଆଉ ଏଇଠି ଦେଖା ହେଇଯିବ ଆଉ।
ହେଲା ଯେ, ଭାଇଙ୍କ ପାଖରେ ତୋର କାମ କଣ?
ନା, ମୁଁ କଣ ଭାବିଲି କି ଭାଇ ତ ଆମର ରାଜ୍ୟ ସଂଗ୍ରହାଳୟରେ ଚାକିରି କରିଛନ୍ତି, ଆଉ ସଂଗ୍ରହାଳୟ ବିଷୟରେ ଭାଇକି ବି ବହୁତ ଜଣା, ଏଇଠି ସବୁ ପଚାରିଲେ ଜଣା ପଡିଯିବ ଆଉ।
ବର୍ତ୍ତମାନ ବଡ଼ଦିନ, ନୂଆ ବର୍ଷ ଘଡ଼ି, ବହୁ ପର୍ଯ୍ୟଟକ ଆସୁଛନ୍ତି। ଆମ ଷ୍ଟାଫ ମାନେ ଡ୍ୟୁଟି କରି କରି ଫୁର୍ସତ ପାଉନାହାନ୍ତି। ଆଉ କଣ ପଚାରିବୁ?
ତୁମେ ଯୋଉ କଥା ଭାବୁଛ ମୁଁ ସେ କଥା ପଚାରିବିନି।
ଆଉ କୋଉ କଥା ପଚାରିବୁ?
ଏଇ ଯୋଉ ସରକାର ଯୋଉ କହିଥିଲେ ଗାନ୍ଧୀ ସ୍ମୃତି ଭବନ ନାଁରେ ଗୋଟେ ଅଡିଟୋରିୟମଟେ ହବ ସଂଗ୍ରହାଳୟରେ, ସେ କଥା କଣ ହେଲା?
ସେଇଟା ସେଟା ହଉଛି ପରା।
ଏ କି ହବା ହଉଛି କି? ତା ହବା ଟାଇମ ତ ଗଡ଼ିଗଲାଣି, ଲୋକ ତ ଏତେବେଳକୁ ବୁଲିକି ଦେଖନ୍ତେଣି।
ହଁ, ସେଇଟା କାମ ଚାଲିଛି ଆଉ।
ଚାଲିଛି? କେମିତିକା ଚାଲିଛି କି? ତାକୁ କିଏ ଚଲଉଛି ନା ସେ ଆପେ ଆପେ ଚାଲୁଛି?
ଶୁଣୁ, ସେଟା ଯେତେବେଳେ ହବା କଥା ସେତେବେଳେ ହବ। ହେଲେ ତୁ ଜାଣିପାରିବୁନି।
କଣ ମ, 2022 ଯାଉଛି, 2023 ଆସୁଛି, ଏକ୍ସ ମାସ ଛୁଟି, ପିକନିକ ଋତୁ, ଏଇ ଟାଇମରେ ସିନା ହେଇଥିଲେ ଲୋକ ବୁଲିକି ଦେଖିଥାନ୍ତେ। ଆଉ କଣ ନା ରଖିଛ ପଛକୁ କଣ କରିବ?
ଆରେ ସରକାରୀ କଥା, ସବୁ ଠିକ ଠାକ ହେଲେ ସିନା କାମଟା ହବ।
ଆଚ୍ଛା, ଏଇ ବାବଦରେ କାହାକୁ ପଚାରିଲେ ଡିଟେଲ୍ସଟା ଜଣା ପଡିବ?
ପୁଣି ପଚାରିବୁ କାହିଁ କଣ?
ନା, ସେ କଥା କଣ କି, ଯାହାକୁ ପଚାରିଲା ବେଳକୁ କିଏ ହସି ଦେଇକି ଚାଲି ଯାଉଛି, ଆଉ କିଏ କଥାଟା ଶୁଣି ଦେଇକି ଭାରି ଚିନ୍ତାଗ୍ରସ୍ତ ହେଇଯାଉଛି।
କଣ?
ମତେ ଲାଗୁଛି ଯେ ୟା ଭିତରେ ଆଉ କିଛି କେ ଅଛି କି, ନହେଲେ ଏତେ ଡେରି କଣ?
ସରକାର ତ ଯାହା କରିଛନ୍ତି ନିଜେ ଦେଖିପାରୁଛନ୍ତି ନା କାହାକୁ ଦେଖେଇ ପାରୁଛନ୍ତି?
ହଁ, କଣ ହେଇଛି?
ନା, ସେ କିଛି ନୁହେଁ।
ନା, ଯୋଉଟା ମୁଞ୍ଜୁ ମୁଞ୍ଜୁ ହେଇକି କହୁଛ ସେଇଟା ମୋ ଆଗରେ ଟିକେ ଖୋଲିକି କହୁନ।
ତତେ କହିଦେଲେ ତୁ କଥାଟାକୁ ରାଜ୍ୟ ରାଷ୍ଟ୍ର କରିବୁ।
ତାମାନେ ଅଜାଗା ଘା ମୁଞ୍ଜୁ ମୁଞ୍ଜୁ ହେଇକି କହୁଛ, ସେଇଟା ଦେଖି ହଉନି କି ଦେଖେଇ ହଉନି ଆଉ।
ଆରେ ସେ କଥା କଣ କହିବି, ସତରେ ଯଦି ଆମ ଓଡ଼ିଶାର ବରପୁତ୍ର ମାନେ ଇଏ ଧରାଧାମକୁ ଓହ୍ଲେଇ ଆସିବେ, ତାହେଲେ ସେ ନିଜକୁ ନିଜେ ବି ଚିହ୍ନି ପାରିବେନି।
ଓହୋ, ତାଙ୍କର ଦୃଷ୍ଟି ଶକ୍ତି ଟିକେ କମିଯିବଣି ଆଉ।
ହେ, ସେ କଥା ନୁହେଁ।
ଆଉ?
ସେ କଥା କଣ ହେଇଛି କି, ମଧୁବାବୁ ଦେଖାଯାଉଛନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କ ଭଳିଆ।
ଆଚ୍ଛା।
ଆମର ଉତ୍କଳମଣି ଗୋପବନ୍ଧୁ ସିଏ ଦେଖାଯାଉଛନ୍ତି ବିଦ୍ୟାସାଗରଙ୍କ ଭଳିଆ।
ରେ।
ଆମର ଫକୀରମୋହନ ସେନାପତି ସିଏ ଦେଖାଯାଉଛନ୍ତି ଚିତ୍ତରଞ୍ଜନଙ୍କ ଭଳିଆ।
ଇଏ ଓଡ଼ିଶାର ବରପୁତ୍ର ମାନେ ଇଏ ବେଙ୍ଗଲ ବରପୁତ୍ର ମାନଙ୍କ ଭଳିଆ କଣ ଦେଖାଯାଉଛନ୍ତି?
ସେ ପୁରା ଆମ କର୍ତ୍ତୃପକ୍ଷ ବରପୁତ୍ର ମାନଙ୍କର ପ୍ରତିମୂର୍ତ୍ତି ଗଢ଼ିବା ପାଇଁ ବଙ୍ଗାଳୀ କାରିଗର ମାନଙ୍କୁ ଦାୟିତ୍ୱ ଦେଇ ଦେଇଥିଲେ।
ଆଉ ତାହେଲେ ଆଉ ଓଡ଼ିଶା କାରିଗର ଭାରତରେ ଏତେ ପ୍ରତିଷ୍ଠା ଲାଭ କରିବା ପରେ ଯଦି ଆମ ବରପୁତ୍ର ମାନଙ୍କ ପ୍ରତିମୂର୍ତ୍ତି ବାହାର କାରିଗର ଆସିକି ଗଢିବେ, ଏଇଆ ହବ ଆଉ।
ଆଉ ମଧୁବାବୁ ଯଦି ରବୀନ୍ଦ୍ରନାଥଙ୍କ ଭଳିଆ ଦେଖା ହେବେ କେମିତି ହବ?
ତାମାନେ ଦିଅଁ ଗଢୁ ଗଢୁ ମାଙ୍କଡ ଗଢି ଦେଇଛନ୍ତି ଆଉ।
ହଁ ପରା, ଯିଏ ଦେଖିବ ସେ କଣ କହିବ?
ନା, କହିବ ଆଉ କଣ, ଆପଣ ଚିହ୍ନି ପାରିବନି ବୋଲି ଭାବୁଛନ୍ତି କି?
ଆଉ ଗୋପବନ୍ଧୁକୁ ଯିଏ ଦେଖିବ ସେ ବିଦ୍ୟାସାଗର ବୋଲି ଚିହ୍ନିବ ଆଉ।
ହେ ନା, ସେମିତି ଅସୁବିଧା ହବନି।
ହବନି।
ନା, ପ୍ରତି ପ୍ରତିକୃତି ତଳେ ସେ ମହାମନୀଷୀଙ୍କର ନାଁ ବି ଲେଖା ହେଇଥିବ, ତାପରେ ଏଇ ଜାତି ପ୍ରତି ତାଙ୍କର କଣ ଅବଦାନ ସେଟା ବି ଲେଖା ହେଇନଥିବ କି?
ହଁ, ଲେଖା ହେଇଛି ଯେ।
ବାସ୍, ସେଇଆକୁ ତ ପଢିକି ଲୋକ ବୁଝି ନେବେ ଇଏ କିଏ ଆଉ କଣ ୟାଙ୍କର ଜାତି ପ୍ରତି ଅବଦାନ ଆଉ।
ହଁ, ହେଲା ଯେ ସେଗୁଡ଼ା ସବୁ ପ୍ରତିଷ୍ଠା କରିଦେଲେ ଲୋକ ହସିବେ ରେ।
ତାମାନେ କାମ ସବୁ ସରିଗଲାଣି, ଖାଲି ଏଇ ଅଡୁଆଟା ପାଇଁ ସେଟା ଲୋକମାନଙ୍କୁ ଦେଖା ହଉନି ଆଉ।
କାହା ପାଖରେ କହିବୁନି, ସେଇ ଦେଖି ପାରୁନାହାନ୍ତି କି ଦେଖେଇ ପାରୁନାହାନ୍ତି ବୋଲି କର୍ତ୍ତୃପକ୍ଷ ତାକୁ ପାଲ ଘୋଡେଇକି ରଖିଛନ୍ତି।
ଇଏ ସ୍ୱର୍ଗରେ ଥାଇ ବରପୁତ୍ର ମାନେ ଆସ୍ଥା ଖୋଜୁଥିବେ ନିଜର, ଧରାଧାମକୁ ଯଦି ଓହ୍ଲେଇ ଆସିଲେ ତାହେଲେ ବୁଝିପାରିବେନି ଇଏ ପ୍ରତିମୂର୍ତ୍ତି କାହାର। ଉତ୍କୃଷ୍ଟ କଳାର ରାଜ୍ୟ ପରା ଇଏ ଆମର, ଆଉ ଆମ କାରିଗର ଥାଉଁ ଥାଉଁ ଆମକୁ କିଏ ସେ ଗଢିଲା ବାନର।
ତୋର ଏଇଟା ଚାଲିଲା ଦେଖ ଖବର ନଜର ଆଉ।
ଖବର ରଖ ନଜର।